ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ ଥିବା ଧୋଡ଼ାସ୍ଥିତ 2009 ମସିହାରେ ଗଠନ ହୋଇଥିବା ବିବି ଛାଟୋଇ ନର୍ସିଂ କଲେଜର ସୁତପା ପଣ୍ଡା ନାମକ ଛାତ୍ରୀ କଲେଜର ମୁଖ୍ୟ ପ୍ରସାଦ ଛାଟୋଇ ଏବଂ କଲେଜର ଅନ୍ୟ ତିନି କର୍ତ୍ତୃପକ୍ଷଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ପରେ ସୋମବାର ଦିନ 12ଟାରୁ ସନ୍ଧ୍ୟା 7 ଘଣ୍ଟାରୁ ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଏକ ଚାରିଜଣିଆ ଟିମ୍ ନର୍ସିଂ କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଟିମ୍ରେ ଉମରକୋଟ ବିଡିଓ ହିମାଚଳ ମାଝୀ, ତହସିଲଦାର ତୁଲା ମୁଦୁଲି, ସିଡିପିଓ ସଂଯୁକ୍ତା ବେହେରାଙ୍କ ସହ ପୌର ପରିଷଦର ଚତୁର୍ଥ ଶ୍ରେଣୀ କର୍ମଚାରୀ ମିତାଲି ସଦୟାଲ ରହିଛନ୍ତି। ଛାତ୍ରୀ କଲେଜ ଜଣକ କଲେଜର ମୁଖ୍ୟ ପ୍ରସାଦ ଛାଟୋଇଙ୍କ ସମେତ ଅନ୍ୟ ତିନି ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିବା ବେଳେ ଥାନାର ଏସ୍ଆଇ ନୀଳିମା ପାଣିଗ୍ରାହୀ ଓ ପୋଲିସ ଫୋର୍ସ ସହ କଲେଜକୁ ଯାଇ ତଦନ୍ତରେ ସାମିଲ ହୋଇଥିଲେ। ସେପଟେ ଛାତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କଲେଜର ଛାତ୍ରଛାତ୍ରୀ କହିଛନ୍ତି। କଲେଜରେ ଥିବା କ୍ୟାଣ୍ଟିନ୍ରେ ଦେଉଥିବା ଖାଦ୍ୟ, ଶ୍ରେଣୀଗୃହ, ଶିକ୍ଷକ ଅଭାବ ଏଭଳି ଅନେକ ଅଭିଯୋଗ ବିଗତ ଦିନରେ ଛାତ୍ରୀ କରିଥିଲେ। ଏ ବିଷୟରେ କ୍ୟାଣ୍ଟିନ୍ର ଖାଦ୍ୟର ମାନ ଭଲ ଅଛି ଏବଂ ଅଭିଯୋଗର ତଦନ୍ତ ଚାଲିଛି ବୋଲି ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ କହିଛନ୍ତି। କଲେଜରେ ମୋଟ 250 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏକମାତ୍ର ସେହି ଛାତ୍ରୀ କଲେଜ ବିରୋଧରେ ବାରମ୍ବାର ଅଭିଯୋଗ କରିଥିବା ତଦନ୍ତକାରୀ ଟିମ୍ ପ୍ରକାଶ କରିଛନ୍ତି।
ନାଁ କ'ଣ?
ପ୍ରଦର୍ଶନ ସାର୍।
କ'ଣ ଖାଇବା ଜିନିଷ ଆପଣଙ୍କର ଏଇଠି ଯେଉଁ ଦିଆହେଉଛି, ସେଇଟା କ'ଣ ହାଇଜେନିକ୍ ଅଛି ଆଉ ଖାଇବା ଟେଷ୍ଟିଂଟା ଭଲ ଅଛି ନା ନାହିଁ?
ନା, ଏଇଟା ହାଇଜେନିକ୍ ଅଛି ଆଉ ଟେଷ୍ଟ ବି ଆର ଭଲ କିଛି, ସବୁବେଳେ ବି ଠିକ୍ ଠାକ୍ ଥାଏ।
ସବୁବେଳେ ନା ଆଜି ବି?
ନାଇଁ, ସବୁବେଳେ।
ସବୁବେଳେ ପାଇଁ?
ଆଜ୍ଞା।
ଏ ବିଷୟରେ ଆପଣଙ୍କ କିଛି କମ୍ପ୍ଲେନ୍ ଅଛି?
ନା।
କେତେ କ'ଣ ପ୍ରାଇସ୍ ନେଉଛନ୍ତି?
ପ୍ରାଇସ୍ ମାନେ ଭେଜ୍ ମିଲ୍ 40 ଆଉ ମାନେ ଏଗ୍ ମିଲ୍, ଫିସ୍ ମିଲ୍ 50 ଆଉ ଚିକେନ୍ ମିଲ୍ 70।
ସବୁଥିରେ ହାଇଜେନିକ୍ ମେଣ୍ଟେନ୍ ହେଉଛି?
ଆଜ୍ଞା।
ଆପଣ ଏଇ ଖାଇବା ସାଟିସ୍ଫାଏ?
ଆଜ୍ଞା।
ମୋ ନାଁ ପ୍ରସାଦ କୁମାର ଛାଟୋଇ। ମୁଁ ମୁନଲାଇଟ୍ ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ଭାବରେ କାମ କରୁଛି। ଛାତ୍ରୀ ଜଣକ ଅଭିଯୋଗ ଭିତ୍ତିହୀନ। ବଡ଼ ଦୁଃଖର ବିଷୟ, ଦୀର୍ଘ 12 ବର୍ଷ ହେଲାଣି ବିବି ଛାଟୋଇ School and College of Nursing under Moonlight Charitable Trust ଅଧୀନରେ ସଫଳ ଭାବରେ କାମ କରିଆସିଛି। ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ସୁଦୂର କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ମଧ୍ୟ ପିଲା ଏଠି ପାଠ ପଢ଼ୁଛନ୍ତି। କୃତିତ୍ୱର ସୀମାରେ ମଧ୍ୟ ପିଲା ଶିଖରରେ ପହଞ୍ଚି ପାରିଛନ୍ତି। ଇଏ ତ ଗୋଟେ ଦାୟିତ୍ୱ ସମ୍ପନ୍ନ ଏବଂ ଶୃଙ୍ଖଳିତ ପାଠ୍ୟ ବ୍ୟବସ୍ଥା, ଯେଉଁଟାକି ଗୋଟେ ସାଧାରଣ ଜେନେରାଲ କୋର୍ସ ଇଏ ନୁହେଁ। ଦାୟିତ୍ୱବାନ କୋର୍ସ ଭିତରେ ଟିକେ ଦକ୍ଷତାର ମଧ୍ୟ କିଛି ବୃଦ୍ଧି ହେବା ଦରକାର, ଦକ୍ଷତା ବି ବଢ଼ିବା ଦରକାର। ପରୀକ୍ଷାଟି କ'ଣ ଅଛି? ପରୀକ୍ଷା ତ ପିଲା ପାସ୍ ବି ହେଇପାରେ, ଫେଲ୍ ବି ହେଇପାରେ। ବେଳେବେଳେ ସମୟ ପ୍ରକାରେ ମଧ୍ୟ, ବେଳେବେଳେ ପରିସ୍ଥିତିକୁ ନେଇ ମଧ୍ୟ ପାସ୍ ଫେଲ୍ ହେଇପାରେ। ଯଦି ସେ ପିଲାଟି ଯେଉଁ ସୁତପା ପଣ୍ଡା, ତାର ସେକେଣ୍ଡ ଇୟର୍ ବିଏସ୍ସି ନର୍ସିଂରେ ତାର ଫେଲ୍ ହେଇଯାଇଛି। ଫେଲ୍ ହେଲା ଯଦି ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିବ। ୟୁନିଭର୍ସିଟି ସିଷ୍ଟମ୍ ଭିତରେ ରିଚେକିଂର ଅଛି, ରିଭାଲୁଏସନ୍ ଅଛି। ଯଦି ତୁମ ଉପରେ ନିଜର ଦକ୍ଷତା ଅଛି ଯେ ନା, ମୁଁ ଲେଖିଥିଲି କିନ୍ତୁ ମୋର କୌଣସି କାରଣବଶତଃ ଫେଲ୍ ହେଇଯାଇଛି, ତାପାଇଁ ସରକାର ନିୟମ ଅଛି, ଆମେ ନିୟମ ପ୍ରକାରରେ ଯିବା। ଇଏ ଅନୁଷ୍ଠାନରେ ପ୍ରିନ୍ସିପାଲଙ୍କ ସହିତ ମିଶି ଗୋଟେ ବୁଝାମଣା କରିବା କଥା। ଆମେ ତ ଅଫିସିଆଲି ଆନାଉନ୍ସ କରିଥିଲୁ, ପ୍ରିନ୍ସିପାଲଙ୍କର welcome ceremony ମଧ୍ୟ ଆଜିକି 6 ମାସ ତଳେ କରିଥିଲୁ। କହିଥିଲୁ ଯେ ପିଲାମାନେ, ତୁମର ଯାହା ସବୁ ଏବେଠାରୁ ରିକ୍ୱାରମେଣ୍ଟ ପଡ଼ିବ, ସବଜେକ୍ଟ ଟୁ ପ୍ରିନ୍ସିପାଲ, ତୁମ ପ୍ରିନ୍ସିପାଲ ପାଖକୁ ଯିବ। ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ସହିତ ତୁମର କୌଣସି ଲିଙ୍କ ହିଁ ନାହିଁ। ଆଉ ପରବର୍ତ୍ତୀ ସମୟରେ ସେ ପିଲାର ତ ବହୁତ ଦେହ ଖରାପ ବି ରହୁଥିଲା। 50 ବହୁତ ଥର ମେଡ଼ିକାଲର ଆମେ ଏଭିଡେନ୍ସ କାଗଜ ବି ଅଛି। ମେଡ଼ିକାଲ ଦେହ ଖରାପ ଭିତରେ ସେ କ୍ଲାସ୍ ବି ଆସିପାରିନି ବହୁତ ଦିନ, ପାଠ ଟିକେ ଠିକ୍ରେ ପଢ଼ିପାରିନି। ଆଜି ବ୍ୟାକ୍ ଲାଗିଯାଇଛି, କାଲି ହয়তো ପାସ୍ ହେଇପାରିଥାନ୍ତା, ଆଗକୁ ଆଗାମୀ ଦିନରେ ପୁଣି ପାଠ ପଢ଼ିଥାନ୍ତା। କିନ୍ତୁ ସେ ଜିନିଷ ନ କରି, ମନୋବଳକୁ ଦୃଢ଼ ନ ରଖି ଇଏ ଗୋଟେ ଆକ୍ରୋଶମୂଳକ ଭାବରେ କରିବା ଭଲ ନୁହଁ। ମୁଁ ଜାଣିପାରୁନି ଯେ ପିଲାଳିଆମି ଅବସ୍ଥାରେ କରିଛି ଏ କାମ କି ଭାବନା ଶକ୍ତିର ଅଭାବରେ କରିଛି କି କାହାର ପ୍ରରୋଚନାରେ କରିଛି, ମୁଁ ସେଇଟା କହିପାରିବି ନାହିଁ। ଏ କଲେଜର ସବୁ ଜାଗାରେ, କ୍ୟାମ୍ପସର ସବୁ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ଇନକ୍ଲୁଡ଼ିଂ ହଷ୍ଟେଲ ଏବଂ ସେକ୍ରେଟାରୀଙ୍କର ଚାମ୍ବର ସାମ୍ନାରେ ଏବଂ ପ୍ରତ୍ୟେକ ଅଫିସିଆଲ ଅଥରିଟି ଯେଉଁ ଅଛନ୍ତି ଏଠି, ତାଙ୍କ ସାମ୍ନାରେ ଗୋଟିଏ ଗୋଟିଏ ଲେଡ଼ି ଆଟେଣ୍ଡାଣ୍ଟ ଅଛନ୍ତି ଏବଂ ଯାହାକୁ ଯେତେବେଳେ ଆବଶ୍ୟକ ପଡ଼େ, ଆଟେଣ୍ଡାଣ୍ଟଙ୍କ ପରମିସନରେ ସେମାନେ ଆସନ୍ତି। ପ୍ରତ୍ୟେକ ରୁମ୍ ସାମ୍ନାରେ ଆମର କ୍ଲାସରୁମ୍ ରହିଛି, ପିଲା ଯେଉଁଠି ପାଠ ପଢ଼ନ୍ତି। ଏତିକି ଛୋଟ କ୍ୟାମ୍ପସରେ 41 ଜଣ ଷ୍ଟାଫ୍ ଏଠି ଚଳପ୍ରଚଳ ସବୁବେଳେ ହେଉଛନ୍ତି, କ୍ୟାମେରା ଅନେଇଛି ସବୁବେଳେ। ଆଉ ମୁଁ ତ ମୋର ସ୍ୱାଭାବିକ ଭାବରେ ବହୁତ କମ୍ ଆସେ କଲେଜକୁ। ମୁଁ ଡେଭଲପମେଣ୍ଟ କାମ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ଟିକେ ଓଭରଲୁକ୍ କରିବା ପାଇଁ ଆସେ। ଇଏ ମୋ ବାପା ପ୍ରତିଷ୍ଠା କରିଥିଲେ ମୋ ପ୍ରତିଷ୍ଠାନଟାକୁ। ତାଙ୍କର ବିୟୋଗ ପରେ, କୋଭିଡ଼ ପରେ ମୁଁ ଚାହିଁଥିଲି ଯେ ଗୋଟେ ନର୍ସିଂର ଗୋଟେ ସୁପର ଲେଭେଲର କୋର୍ସେସ୍ ପିଲାମାନଙ୍କୁ ଦେବା ପାଇଁ।
ଆଉ ପାଠ ଯେତେବେଳେ ଆମେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ, ଯଦି ବାପା ମା' ବିରୋଧ କରିବେ ଯେ ପିଲାଙ୍କୁ ଏତେ କାହିଁକି ପାଠ ଦିଆଯାଉଛି, ଏତେ କାହିଁକି ଏମିତି କରାଯାଉଛି, ଆଉ ସେଗୁଡ଼ାକୁ ଯଦି ଟର୍ଚର୍ କୁହାଯିବ, ତାକୁ ଆକ୍ଷେପ କରିବା ପାଇଁ ଯଦି ଗୋଟେ ନର୍ସିଂ ଶିକ୍ଷା ଭଳିଆ ଜାଗାରେ ଗୋଟେ ପ୍ରତିଷ୍ଠାନର ସମ୍ପାଦକ ବା ଟ୍ରଷ୍ଟର ସମ୍ପାଦକ ଉପରେ ଏଭଳି ଅଭିଯୋଗ ସାଧାରଣରେ ଗ୍ରହଣୀୟଯୋଗ୍ୟ ନୁହେଁ କି ମୁଁ ତାକୁ ଗ୍ରହଣ କରୁନି, ମୁଁ ନିନ୍ଦା କରୁଛି। ଏ ସବିଶେଷ ତଥ୍ୟ, ସେ ତ ଜଣେ ଝିଅ ରହୁନି ଏଠି, ସିଙ୍ଗିଲ୍ ରୁମ୍ ତ କେଉଁ ଝିଅକୁ ଆଲର୍ଟ କରାହେଇନି। ଗୋଟେ ଗୋଟେ ରୁମ୍ରେ 8-10 ଜଣ ଝିଅ ରହୁଛନ୍ତି, ୱାର୍ଡ଼ନ୍ ଅଛନ୍ତି, କେୟାର ଟେକର୍ ଅଛନ୍ତି। ଆପଣମାନେ ବୁଝିକି ପିଲାମାନଙ୍କର ବାଇଟ୍ ନେଇପାରିବେ, କେଉଁ ଭଳିଆ ସେମାନେ ରହୁଛନ୍ତି, କେଉଁ ଭଳିଆ ଡେକୋରମ୍ ତାକୁ ଦିଆଯାଇଛି।
ଆଜି କିଏ କିଏ ମାନେ ଆସିଥିଲେ ଇନଭେଷ୍ଟିଗେସନ?
ଆଜି ସବ୍ କଲେକ୍ଟର ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଛନ୍ତି ଉମରକୋଟରୁ, ଆଉ ବୋଧେ ICDS madam ଆସିଛନ୍ତି, CDPO madam ଆସିଛନ୍ତି, ଆଉ 2 ଜଣ ମଧ୍ୟ କି ମହାଶୟ ଜଣ 2 ଜଣ ଆସିଛନ୍ତି। ଆଣିକି ଆସିକି ଇନକ୍ୱାରି ଚାଲିଛି। ତାର ସବିଶେଷ ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ପାଇବେ।
ନାଇଁ, ସେ ଯେଉଁ ଗୋଟେ କଲେକ୍ଟରଙ୍କ ଅର୍ଡ଼ରରେ ଆମର ଗୋଟେ କମିଟି ହେଇଛି, ସେ କମିଟି ଆମର ତଦନ୍ତ କରୁଛି। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତର ଯେଉଁ ସବୁ ପରିସର ଅଛି, ଆମେ ସବୁ ଟଚ୍ କରିପାରିନୁ। ତାପରେ ଗୋଟେ ଦିନରେ ସରିବନି ସେ। ତାପରେ ଅନ୍ୟମାନେ ତାଙ୍କର ଯେଉଁ ଯେଉଁ ସବୁ ଅଛନ୍ତି, ଅନ୍ୟାନ୍ୟ ରିଲେଟେଡ଼୍ ଲୋକ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆଉ ଆଜି ସରିପାରିନି, ତେଣୁ ଚାଲିଛି, ପ୍ରୋସେସ୍ ଚାଲିଛି। କ'ଣ ହେବ ତାପରେ ସମ୍ପୂର୍ଣ୍ଣ ସରିଲା ପରେ ଜଣାପଡ଼ିବ।
ଆଜିର ତଦନ୍ତ ସୁଦ୍ଧା କ'ଣ ବାହାରିଛି?
ନାଇଁ, ସେମିତି ତଦନ୍ତ ଚାଲିଛି ନା, ତା ଦେହରୁ କ'ଣ ବାହାରିବ କହିପାରିବି? ଆମେ ଖାଲି ଦେଖୁଛୁ ତାଙ୍କର ଯେଉଁଗୁଡ଼ାକ ସେ କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ଆଧାରରେ ଆମେ ସବୁ ତାର ଏଭିଡେନ୍ସ କ'ଣ ଅଛି କି କିଛି ଅଛି, ସେଗୁଡ଼ା ଆମେ ଦେଖୁଛୁ। ବର୍ତ୍ତମାନ ଆଉ କହିହେବ କ'ଣ ତା ଦେହରେ ହେଇଛି ନାହିଁ। 4 ଜଣ ଅଛୁ। ତହସିଲଦାର ଅଛନ୍ତି ଉମରକୋଟ, BDO Umerkote, CDPO Umerkot ଏବଂ ମୁଁ। ନାଇଁ, ଏ ଅର୍ଡ଼ରରେ କଲେକ୍ଟର ଅର୍ଡ଼ର କରିନାହାନ୍ତି ମ୍ୟୁନିସିପାଲିଟି। ଏଇ ପୂର୍ବ ଏଇ କଲେଜର ସେଇ ଯେଉଁ ଝିଅଟି ବର୍ତ୍ତମାନ କମ୍ପ୍ଲେନ୍ ଦେଇଛି, ସେ ଆଉ ଗୋଟେ କମ୍ପ୍ଲେନ୍ ଦେଇଥିଲା। ସେତେବେଳେ ସେ ଥିଲେ ସେଥିରେ, ସେ କମିଟିରେ ଥିଲେ। ସେ କମିଟି ସେ କଥା ଆଉ ଏ ଇନକ୍ୱାରି ଭିତରେ ରିଲେସନ୍ ଅଛି, ତେଣୁ ତାଙ୍କୁ ଡକାହେଇଛି।
ମୁଁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, BSc nursing.
କ'ଣ ହେଇଛି ତୁମର ଏଇ ଯେଉଁ କଲେଜରେ ଯେଉଁ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ଯେଉଁ ଅଭିଯୋଗ ଆସୁଛି, ଆପଣମାନେ ଜଣେ ଷ୍ଟୁଡେଣ୍ଟ ଏଠିର, ଆପଣ କେମିତି ଦେଖୁଛନ୍ତି ତାକୁ?
ଏସବୁ ଫାଲତୁ କଥା ଏସବୁ। ଆଉ ଆମ MD ସାର୍ଙ୍କ ନାଁରେ ଯାହା ବି ସବୁ କୁହାହେଇଛି, MD sir ଭଲ ବୋଲି ଆମେ କହିବୁନି। ଆପଣ ତାଙ୍କ ସହିତ ମିଶିଲେ ଆପଣ ବି ଜାଣିପାରିବେ ସେ ଭଲ କେତେ, ଖରାପ କେତେ। କାହା ବିଷୟରେ ଭଲ କହିବା, ଖରାପ କହିବା, ଆମେ କାହା କଥାରେ କଥା ନୁହେଁ। ସେ କ'ଣ ଭଲ, କ'ଣ ଖରାପ କ'ଣ, ଆପଣ ବି ଚାହିଁଲେ ତାଙ୍କ ସହିତ ମିଶନ୍ତୁ, ଜାଣନ୍ତୁ ସେ ଭଲ କି ଖରାପ। ଆଉ ଯେଉଁ ମୁଁ କାଲି ବି ନ୍ୟୁଜ୍ ଦେଖୁଥିଲି, ସେ ଯେଉଁ ଚ୍ୟାନେଲ୍ କ'ଣ ମୁଁ ଜାଣିନି, ନ୍ୟୁଜ୍ ଦେଖୁ, ସେ କହିଛନ୍ତି କି ଆଉ କ'ଣ କ'ଣ ଗୋଟେ ଚାଲିଛି କଲେଜ ସବୁ ଗୋଟେ କ'ଣ ମିଛରେ କ'ଣ ଗୋଟେ ଆମକୁ ଇଏ ଦେଉଛନ୍ତି। ଆମେ କ'ଣ ମର୍ଡ଼ର କି କିଡ଼ନାପର? ଯଦି ଗୋଟେ ପେସେଣ୍ଟକୁ ହସ୍ପିଟାଲ ନେବା କିଡ଼ନାପ୍, ତାହେଲେ ହଉ ଠିକ୍ ଅଛି, ଆମେ କିଡ଼ନାପର। ଆଜି ନର୍ସ ଆମକୁ ଯାହା ବି ଏଥିକ୍ସ ଦିଆହେଉଛି କି ଯାହା ବି ଦିଆହେଉଛି, ଯଦି ଆମେ ତା ହିସାବରେ ନ ଯାଉଛୁ ତ ଆମେ ଠିକ୍ ଅଛି, ଆମେ କିଡ଼ନାପର। ଆଉ ଗୋଟେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବା, ତା ଜୀବନ ବଞ୍ଚିବା ଇଞ୍ଜେକ୍ସନ୍ ଦ୍ୱାରା, ଯଦି ସେଇଟା ମର୍ଡ଼ର କରିବା ହେଉଛି ତ ଠିକ୍ ଅଛି, ଆମେ ମର୍ଡ଼ର। ତାଙ୍କ କଥାରେ ଆମେ ସହମତ। ଯିଏ ବି ଏ କଥା କହିଛନ୍ତି ସେ ନ୍ୟୁଜ୍ରେ, ସେ ଲୋକଙ୍କ ନାଁ ମୁଁ ଜାଣିନି, ବଟ୍ ଯିଏ ବି କହିଛନ୍ତି ଠିକ୍ ଅଛି, ଆମେ ମର୍ଡ଼ର, ଆମେ କିଡ଼ନାପର।
ମୋ ନାଁ ଜି ଗାୟତ୍ରୀ। ମୁଁ ଏଠାରେ BSc nursing second year student.
ଆପଣଙ୍କର ଏଇ ଯେଉଁ ଆଜି କଲେଜରେ ଯେଉଁ ଏମଡ଼ିଙ୍କ ନାଁରେ ଅଭିଯୋଗ ହେଇଛି, ସେ ବିଷୟରେ ଆପଣ କ'ଣ?
ଏହା ସବୁ କିଛି ଭୁଲ। ଆମ ସାର୍ ସେମିତି ନାହାନ୍ତି। ତାଙ୍କେ ଆମକୁ ଗାଇଡ଼ କରନ୍ତି, ଆମେ କେମିତି ଆମର ଭବିଷ୍ୟତ ଉଜ୍ଜଳ କରିବୁ ଏବଂ ଆମ ଚଲାପଥ କେମିତି କୁସୁମିତ ହେବ ଏବଂ ଆମେ କେମିତି ଫ୍ୟୁଚରରେ ଭଲ କାମ କରିକି ଆମ କଲେଜର ନାଁ ରଖିବୁ, ତାହା ବିଷୟରେ ଆମକୁ ସାର୍ ଗାଇଡ଼ କରନ୍ତି। କେବେ ଏମିତି ବିହେଭ୍ ତ କରନ୍ତି ହିଁ ନାହିଁ କି ଆମେ ଜାଣିନୁ ସାର୍ ସେମିତି ବୋଲି। ଏହା ସବୁ ଭୁଲ ଯାହା ବି ସେ ତାଙ୍କେ କହୁଛନ୍ତି ଅଭିଯୋଗ।
ଆପଣ କଲେଜର ଜଣେ ଷ୍ଟୁଡେଣ୍ଟ, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଏଇଠି ପାଠପଢ଼ା ହେଉନି, ଭଲ ଖାଇବାକୁ ଦେଉନାହାନ୍ତି, ପ୍ଲସ୍ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ଦେଉଛି, ଏ ବିଷୟରେ କ'ଣ କହିବେ?
ସାର୍, ଖାଇବା କଥା ତ ଆମର ଆଡ଼ଜଷ୍ଟମେଣ୍ଟ ଉପରେ ରହିଲା। ଆମକୁ ଖାଇବା ଭଲ ଲାଗେ ଏବଂ ସାର୍ଙ୍କ ବିହେଭିଅର୍ ସେମିତି କିଛି ନାହିଁ। ସାର୍ ଆମ ସହିତ ଭଲ ହିଁ କଥା ହୁଅନ୍ତି ଏବଂ ପାଠପଢ଼ା ଦେଖିଗଲେ ଆମକୁ ସବୁ ମ୍ୟାମ୍, ସାର୍ ସମସ୍ତେ ଆମକୁ ଗାଇଡ଼ କରନ୍ତି, ଆମେ କେମିତି ଭଲ ମାର୍କ ରଖିବା। ଘରେ ମଧ୍ୟ ସମସ୍ତେ କହନ୍ତି ଭଲ ପାଠ ପଢ଼ନ୍ତୁ। ତ ତାଙ୍କେ ମାନେ ସମସ୍ତେ ଆମ ସହିତ ଘରେ ମିଳିମିଶିକିନା ଫ୍ରେଣ୍ଡଲି ନେଚରରେ ଆମ ସହିତ, ମାନେ ଆମେ କେମିତି ଇନ୍ ଫ୍ୟୁଚର୍ ଭଲ କାମ କରିବୁ ସେଇ ଉପରେ ଫୋକସ୍ କରି ଆମେ ପାଠ ପଢ଼ାନ୍ତି। ସାର୍, ଆମେ ମିଶା ଭଲ ମାନେ ମାଇଣ୍ଡଲି ଆମେ ଜ୍ଞାନ ଅଧିକାର କରୁ ଏବଂ ତାହାକୁ ୟୁଟିଲାଇଜ୍ ମଧ୍ୟ କରୁ। ସାର୍, ଆମ ସହିତ ପାଠ ପଢ଼ାରେ ଆମେ ଭଲ ଅଛୁ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।